ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ଆସିଥିବା ଓଡ଼ିଆ କ୍ୱେଶ୍ଚନ୍ର ଆନ୍ସାର୍ କି କାଢ଼ିବା। ତ 100% କରେକ୍ଟ ଆନ୍ସାର୍ କାଢ଼ିବା ପାଇଁ ଆମେ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମ୍ୟାଥମେଟିକ୍ସ ଏବଂ ଇଂରାଜୀର ଆନ୍ସାର୍ କି ମୁଁ କାଢ଼ି ସାରିଛି ଏବଂ ଆଜି ଅପଲୋଡ଼ କରାହେଇଛି। ତ ଆପଣ ସେଇଟା ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବା ଏବଂ ପ୍ଲେଲିଷ୍ଟ ମଧ୍ୟ ଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆନ୍ସାର୍ କି ବୋଲିକି, ସେଇଠାକୁ ଯାଇକି ଆପଣ ମ୍ୟାଥ୍ ଏବଂ ଇଂରାଜୀର 100% କରେକ୍ଟ ଆନ୍ସାର୍ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା 41, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଏଇଟା ଅନୁସନ୍ଧାନ ଉପରେ ହିଁ ଦେଇଛି। ଦେଖ, ଅନୁସନ୍ଧାନ ଅଛି, ଏଇଟା ଭୁଲ ହେବ। ଅନୁସନ୍ଧାନ, ଏଇଟା ଦୀର୍ଘ ଅଛି। ଅନୁସନ୍ଧାନ ଏଇଟା ହେବ କରେକ୍ଟ, ଅପସନ୍ ବି। ଆଉ ଏଇଟା ଅନୁସନ୍ଧାନ ଯେଉଁଟା ମାନେ ଅନୁସ୍ୱାର ଯେଉଁଟା ଲାଗିଛି, ଏଇଟା ଭୁଲ ହେବ। ତ 41ର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ। ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ? ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ ମଧୁସୂଦନ ରାଓ ଏବଂ ମଧୁସୂଦନ ଦାସ ଭିତରେ। ତ ରାଧାନାଥ ରାୟ ଅଛି ଆଉ ଗୋଟେ ଜଗନ୍ନାଥ ଦାସ ଅଛି। ରାଧାନାଥ ରାୟ, ଜଗନ୍ନାଥ ଦାସ ନୁହଁ, ମଧୁସୂଦନ ରାଓ ହେଉଛନ୍ତି ଏଇ କବିତାର କବି। ତ 42ର ଏ, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 43। 43ରେ କ'ଣ କୁହାହେଇଛି? Cigarette smoking is injurious to health. Cigarette smoking is injurious to health, ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ ହେବ? ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ତ ଆପଣ ଦେଖିଥିବେ, ପ୍ରତ୍ୟେକ ଜାଗାରେ ଧୂମ୍ରପାନ ଲେଖା ହେଇଥାଏ, କିନ୍ତୁ ଏଇଟା ଭୁଲ। ଧୂମ୍ରପାନ କେବେ ହେବ ନାହିଁ, ଧୂମ୍ର ହେବ ନାହିଁ। ତାପରେ ଦେଖିବା, ବିଡ଼ି ପାନ ଶରୀର ପକ୍ଷେ କ୍ଷତିକାରକ ଅଟନ୍ତି, ଏଇଟା ମଧ୍ୟ ହେବ ନାହିଁ। ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ, କରେକ୍ଟ ହେବ ଏଇଟା। Cigarette smoking is injurious to health ମାନେ ଧୂମପାନ ଶରୀର ପକ୍ଷେ କ୍ଷତିକାରକ। ଧୂମପାନ ହୁଏ, ଧୂମ୍ରପାନ କେବେ ହୁଏ ନାହିଁ। ଏଇଟା ହେବ କରେକ୍ଟ ଆନ୍ସର୍। 43ର ଆପଣ ସି ଯେଉଁମାନେ କରିଛନ୍ତି, ଏକ ମାର୍କ ନିହାତି ଭାବେ ପାଇବେ। ତାପରେ ଦେଖିବା ଆପଣଙ୍କର 44, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? Better late than never, speed thrills but kills। ତାପରେ ଦେଖିବା both A and B, none of these। ତ ଏଇଟା ଯାହା ବି କୁହାଯାଉଛି, ବେଟର ଲେଟ୍ ଦେନ୍ ନେଭର ମାନେ ନ ପହଞ୍ଚିବା ଠାରୁ ବିଳମ୍ବରେ ପହଞ୍ଚିବା ଭଲ, ଏଇଟା ଆପଣମାନେ ଦେଖିଥିବେ। Speed thrills but kills, ସ୍ପିଡ଼ଟା ଆପଣଙ୍କୁ ଥ୍ରିଲିଂ ଦେବ କିନ୍ତୁ ସେ କିଲ୍ କରେ ବା ମାରିଦିଏ, ଏଇଟା ମଧ୍ୟ ଠିକ୍ ଅଛି। ତ ବୋଥ୍ ଏ ଆଣ୍ଡ ବି ହେବ। 44ର ଅପସନ୍ ହେବ ସି, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 45, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ବିଜୁ ବାବୁଙ୍କୁ ଓଡ଼ିଶାର ସମସ୍ତେ ଜାଣନ୍ତି। ବିବୃତି ସୂଚକ ମାନେ ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ଇଂରାଜୀରେ ତାକୁ ଡିକ୍ଲେରେଟିଭ୍ ସେଣ୍ଟେନ୍ସ କୁହାଯାଏ, ଯାହା କିଛି ଆମକୁ କିଛି ସୂଚନା ଦେଇଥାଏ, ଯେଉଁ ସେଣ୍ଟେନ୍ସଟା କିଛି ସୂଚନା ଦେଇଥାଏ। ତ ଦେଖିବା, ବିଜୁ ବାବୁଙ୍କୁ ଓଡ଼ିଶାର ସମସ୍ତେ ଜାଣନ୍ତି, ଏଇଟା ଗୋଟେ ଅଛି। ବିଜୁ ବାବୁଙ୍କୁ ଓଡ଼ିଶାର କିଏ ନ ଜାଣେ ଅଛି। ବିଜୁ ବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି। ଏଇ କୋଶ୍ଚେନ୍ ଯେଉଁମାନେ ମକ୍ ଟେଷ୍ଟ ଓଡ଼ିଆ ଦେଖିଛନ୍ତି, ଏଇ କୋଶ୍ଚେନ୍ ହିଁ ମୁଁ ଦେଖି ଦେଇଥିଲି ଏବଂ ତାକୁ ମୁଁ ଦେଇଥିଲି, କେଉଁ ସେଣ୍ଟେନ୍ସରେ ଦେଇଥିଲି? ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ କାହାର ଅଜଣା, ଏଇଟା ବିସ୍ମୟ ସୂଚକ ପ୍ରଶ୍ନ ଦେଇକି ମୁଁ କରିଥିଲି, କିନ୍ତୁ ଏଠି ପଡ଼ିଛି ବିବୃତି ସୂଚକ। ଆପଣମାନେ ନିହାତି ଭାବେ ମକ୍ ଟେଷ୍ଟ ଯେଉଁମାନେ ଆଟେମ୍ପ୍ଟ କରିଥିଲେ, ନିହାତି ଭାବେ ଏଇ କୋଶ୍ଚେନ୍ଟା କରିପାରିଥିବେ। ଆଉ ଗୋଟେ କୋଶ୍ଚେନ୍ ମଧ୍ୟ ଆସିଛି, ଆମେ ଯେଉଁ ମକ୍ ଟେଷ୍ଟ କରିଥିଲେ ପ୍ରାୟ କୋଶ୍ଚେନ୍ ଆସିଛି, ଦେଖିବା। ତ ଏଇଟା ବିବୃତି ସୂଚକ। ଦେଖ, ବିଜୁବାବୁ ପୁଣି ଓଡ଼ିଶାର କାହାର ଅଜଣା, ଏଇଟା ହେଉଛି ଏକ୍ସକ୍ଲାମେଟରୀ ବା ବିସ୍ମୟ ସୂଚକ ହେବ, ଏଇଟା ହେବ ନାହିଁ। ବିଜୁବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି, ଏଇଟା ନେଗେଟିଭ୍ ସେଣ୍ଟେନ୍ସରେ ଆସୁଛି। ବିଜୁବାବୁଙ୍କୁ ଓଡ଼ିଶାର କିଏ ନୁହେଁ, ଏଇଟା ପ୍ରଶ୍ନ ସୂଚକ। ତ ଏଇଟା ଫାର୍ଷ୍ଟଟା ହେବ ଆପଣଙ୍କର ଡିକ୍ଲେରେଟିଭ୍ ସେଣ୍ଟେନ୍ସ ବା ବିବୃତି ସୂଚକ। ତାପରେ ଦେଖିବା 46, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ତ ଏଇ ସେଣ୍ଟେନ୍ସରେ କ'ଣ ଭୁଲ ଅଛି? ରାମଚନ୍ଦ୍ର ତ ଭୁଲ ନାହିଁ, ଠିକ୍ ଅଛି, ଏଇଟା ଠିକ୍ ଅଛି। ବିଷଣ୍ଣ ଦେଖିବା, ଇତସ୍ତତଃ ଦେଖିବା, ଅନ୍ୱେଷଣ ଦେଖିବା। ତ ଇତସ୍ତତଃ ମଧ୍ୟ ଠିକ୍ ଅଛି, ଇତଃ ଯୋଗ ତତଃ, ଏଇଟା ଇତସ୍ତତଃ ହୋଇଥାଏ। ଅନ୍ୱେଷଣ ମଧ୍ୟ ଠିକ୍ ଅଛି। ତ ଭୁଲ ଅଛି କ'ଣ? ବିଷଣ୍ଣ। ବିଷଣ୍ଣ କେମିତି ହେଇଥାଏ? ବିଷଣ୍ଣ ଏଇଟା ହେଉଛି କରେକ୍ଟ, ବିଷଣ୍ଣ। ତ ବିଷଣ୍ଣ ଯେହେତୁ ଅଛି, ଏଇଟା ହେବ ଭୁଲ। 46ର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା, 47। 47ରେ କ'ଣ କହୁଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। କେଉଁଟା ଶୁଦ୍ଧ ଅଛି, ସେଇଟା ଆପଣଙ୍କୁ ବାଛିବାକୁ ହେବ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଲୋକମାନେ ତ ଲେଖିଲ, ପୁଣି ବହୁତ କାହିଁକି ଲେଖୁଛ?
ଦେଖିବାକୁ ଲୋକମାନେ ଆସିଥିଲେ ମାନେ ପ୍ଲୁରାଲ୍ ହେଉଛି, ସେଇଟା ବହୁବଚନକୁ ବୁଝାଉଛି। ନହେଲେ ବହୁତ ଲୋକ କରିଥାନ୍ତ, ମାନେ କାହିଁକି ଲେଖିଛ? ତ ଏଇଟା ଭୁଲ ଅଛି। ତାପରେ ଦେଖିବା, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ଆବାଳ ବୃଦ୍ଧ ବନିତା କହିଲେ ବୃଦ୍ଧଠାରୁ ଆସେ ବାଳକ ପର୍ଯ୍ୟନ୍ତ ବା ଛୋଟ ଛୁଆ ପର୍ଯ୍ୟନ୍ତ, ସେଟାକୁ ତ ବୁଝୁଛି। ଆବାଳ ବୃଦ୍ଧ ବନିତା ଗଣ ଆଉ କାହିଁକି ଲାଗିବ? ଗଣ ହେବ ନାହିଁ, ହେଲା। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ ହେଇଥାନ୍ତା। ଏଇଟା ମଧ୍ୟ ରଙ୍ଗ ଅଛି। ତାପରେ ଦେଖିବା, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଆଉ ଗୋଟେ ତଳେ ରହିଲା, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଦେଖ, ପ୍ରତ୍ୟେକ ଲେଖିଲ, ସିଙ୍ଗୁଲାରରେ ଲେଖୁଛ, ପୁଣି ଛାତ୍ରମାନଙ୍କୁ କାହିଁକି ଆଣୁଛ? ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରଙ୍କୁ ବା ପ୍ରତ୍ୟେକ ଛାତ୍ରକୁ, ସରି, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରକୁ ପ୍ରଶ୍ନ ପଚାରିଲେ ହେଇଥାନ୍ତା କରେକ୍ଟ। ତ କରେକ୍ଟ କେଉଁଟା ଅଛି? ଅପସନ୍ ସି ଅଛି, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧ ହସ୍ତ। ତାପରେ ଦେଖିବା 40 ଏକୁରେଟ୍। ଏହି କୋଶ୍ଚେନ୍ ହିଁ ମୁଁ ମକ୍ ଟେଷ୍ଟରେ ଦେଇଥିଲି। ଓଡ଼ିଆର ମକ୍ ଟେଷ୍ଟ କେବଳ ଦୁଇଟା କି ତିନିଟା କରାହେଇଥିଲା, କିନ୍ତୁ ସେଇ ଦୁଇ କିମ୍ବା ତିନିଟାରୁ ଆପଣଙ୍କର ମ୍ୟାକ୍ସ ପାଖାପାଖି ତିନି ଚାରିଟା କୋଶ୍ଚେନ୍ ଆସିଛି 10 ମାର୍କରୁ। ଦେଖନ୍ତୁ, ଅଲଣା କଥା ଏକୁରେଟ୍ ଦିଆହେଇଥିଲା। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ବହୁ ଅବାନ୍ତର କଥା, ବୃଥା ଧମକ, ଛୋଟ କଥାକୁ ବଡ଼ କରିବା, ମୂଲ୍ୟହୀନ କଥା। ତ କ'ଣ ହେବ? ଅଲଣା କଥା ମାନେ ଅପସନ୍ ଥିଲା, ମନେ ପକାନ୍ତୁ, ଲୁଣ ଦିଆ ହେଇଥିବା କଥା, ମୂଲ୍ୟହୀନ କଥା, ଏଇ ଅପସନ୍ ସବୁ ଥିଲା ସେ ମକ୍ ଟେଷ୍ଟରେ। ତ ଏଇଟା ହେବ ମୂଲ୍ୟହୀନ କଥା। ନେକ୍ସଟ, ତ ଯେଉଁମାନେ ପ୍ରେଜେଣ୍ଟ ପାର୍ଟିସିପେଟ୍ କରିଥିବେ ମକ୍ ଟେଷ୍ଟରେ, ନିହାତି ଭାବେ ଭଲ କରିଥିବେ। ତାପରେ ଦେଖିବା 49, ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟିର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ଏଇଟା ଅଛି ଆପଣଙ୍କର, ଜାଣିଛନ୍ତି, କଦଳୀ ପତ୍ର ହେବ ନାହିଁ, ବେଲ ବିଛୁଆତି ନାହିଁ, ବରଡ଼ା ପତ୍ର ପରି ଥରୁଛି। ବରଡ଼ା ପତ୍ର ପରି ଥରୁଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଆଜିର ଡିସ୍କସନ୍ର ଲାଷ୍ଟ କ୍ୱେଶ୍ଚନ୍। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ଲୋକବାଣୀରୁ ବହୁତ ସାରା କ୍ୱେଶ୍ଚନ୍ ଆସିଛି ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରିପେୟାର ହେବା ପାଇଁ ମଧ୍ୟ ମୁଁ ବାରମ୍ବାର କହିଛି। ହଲିଲା ପାଣିରେ ଗୋଡ଼ ନ ଦେବା, ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଗଣ୍ଡଗୋଳରେ ନ ପଶିବା। ତ ଏଇଟା ଥିଲା ଆପଣଙ୍କର 10ଟା କ୍ୱେଶ୍ଚନ୍ ଆନ୍ସର୍। ତାପରେ ଆସିଲା ଆପଣଙ୍କ ଜେନେରାଲ ଆୱାରନେସ୍। ତ ଆପଣଙ୍କୁ ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲଟା ଆପଣଙ୍କ ପାଇଁ ହିଁ ତିଆରି କରାହେଇଛି। ଏବଂ ଏଇ ଆନ୍ସର୍ ସିଟ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଯାଇକି ସବୁ ସେକ୍ସନର ଆନ୍ସର୍ ଆପଣ ଦେଖନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।